ରାଜ୍ୟରେ ମହିଳା ସୁରକ୍ଷା ନେଇ ସୋଫିଆଙ୍କ ଉଦ୍ବେଗ। ବିଧାନସଭାରେ କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୌସଙ୍କ ପ୍ରଶ୍ନରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। 8 ମାସରେ 18,000 ମହିଳା ବିରୋଧୀ ଅପରାଧ ମାମଲା ରୁଜୁ ହୋଇଛି। 17,000 ବିଚାରାଧୀନ। 738ଟି ମାମଲାରେ ହୋଇଛି ଚାର୍ଜସିଟ୍। ଦୁର୍ନୀତିଖୋର ବାବୁଙ୍କ ବିରୋଧରେ ସରକାରଙ୍କ କଡ଼ା ଆଭିମୁଖ୍ୟ। ଗୃହରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 8 ମାସରେ 50 ଜଣ ଅଧିକାରୀଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରୁଜୁ ହୋଇଛି ମାମଲା। ମୋଟ 117 କୋଟିର ଆୟ ବହିର୍ଭୂତ ସମ୍ପତ୍ତି ହୋଇଛି ଜବତ। ରାଜ୍ୟରେ ନିଗମ ଅଧ୍ୟକ୍ଷ ନିଯୁକ୍ତି ନେଇ ମନ୍ତ୍ରୀ ରବି ନାୟକଙ୍କ ସୂଚନା। କହିଲେ, ଦଳର କୋର୍ କମିଟିରେ ଆଲୋଚନା ପରେ ହେବ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ନିଗମ, ବୋର୍ଡ, କମିଶନ ନିଯୁକ୍ତି ନେଇ ହେବ ଘୋଷଣା। ସକ୍ଷମ ଓ ଯୋଗ୍ୟ ବ୍ୟକ୍ତିଙ୍କୁ ଦିଆଯିବ ନିଯୁକ୍ତି। ଆଜି ରାଜ୍ୟ ବଜେଟ୍। ମୋହନ ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ରୁ ଲୋକଙ୍କ ଅନେକ ଆଶା। ବଜେଟ୍ର ଆକାର 2,85,000 କୋଟି ଛୁଇଁବା ଅନୁମାନ। ଫ୍ଲାଗସିପ୍ ସ୍କିମ୍କୁ ଗୁରୁତ୍ୱ। ନଜରରେ ରହିବ ପଞ୍ଚାୟତ ପୌର ଭୋଟ। ପ୍ରଶ୍ନକାଳରେ ରାଜା ସ୍ୱାଇଁ, ମୁକେଶ ମହାଲିଙ୍କ ମୁହାଁମୁହିଁ। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଟାର୍ଗେଟ କଲେ ଆଠଗଡ଼ ବିଧାୟକ। ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବାକୁ ମନ୍ତ୍ରୀଙ୍କ ପାଖରେ ପ୍ଲାନ୍ ଅଛି, ଗୃହକୁ ଅବଗତ କରାନ୍ତୁ। ହସିନ ସପ୍ନେ ଦେଖାନ୍ତୁ ନାହିଁ, ଜବାବ ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, ଉତ୍ତରାଧିକାର ସୂତ୍ରରେ ପାଇଛୁ ଅବହେଳିତ ସ୍ୱାସ୍ଥ୍ୟ ଭିତ୍ତିଭୂମି। ସାଟେଲାଇଟ୍ ହସ୍ପିଟାଲ କରି 24 ଘଣ୍ଟିଆ ସେବା ପ୍ରଦାନ କରିବୁ। ମଣ୍ଡିରେ କଟନୀ ଛଟନୀ କଥାକୁ ମାନିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, କିଛି ଅଫିସର ଏହାର ଲାଭ ନେଉଥିଲେ, ତାଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। 24 ବର୍ଷ ଧରି ଯେଉଁ ବ୍ୟବସ୍ଥା ଥିଲା, ସେଥିରେ ପରିବର୍ତ୍ତନ ଆସିଛି। ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ପଇସା ଯାଉଛି। ଦୁର୍ନୀତିଗ୍ରସ୍ତ ମିଲର, ଦଲାଲ ହତାଶ। ଲୋୟର ପିଏମ୍ଜିରେ ପାଚିକା ସଂଘର ବିଶାଳ ସମାବେଶ। ମାସକୁ ଦରମା 26,000 ସହ ସ୍ଥାୟୀ ଚାକିରି ଦାବିରେ ବିକ୍ଷୋଭ ପ୍ରଦର୍ଶନ। ସାମିଲ ହେଲେ ସଂଘର ହଜାର ହଜାର ମହିଳା। ଆଜିର ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ମହିଳା ସୁରକ୍ଷା।